ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦର୍ଶକ ବନ୍ଧୁ, ନୂଆ ୱେବ୍ ସିରିଜ୍ ଏତେ ଭଲ ପାଏ ତତେର ଅଛନ୍ତି ଆମ ସହିତ ଆଜି ରୀତିକା ମହାପାତ୍ର, ଯାହାଙ୍କ ଅଭିନୟକୁ ଆପଣମାନେ ପସନ୍ଦ କରିଛନ୍ତି। କିନ୍ତୁ ରୀତିକା କହିଲେ ଆପଣ ଯେତିକି ନ ଚିହ୍ନି ପାରିବେ, ବରଂ ତମନ୍ନା କହିଲେ ଆପଣ ଅଧିକ ଚିହ୍ନି ପାରିବେ। ତେବେ ଚାଲନ୍ତୁ ତାଙ୍କୁ ପଚାରିବା ଏହି ୱେବ୍ ସିରିଜ୍ରେ ତାଙ୍କ ଚରିତ୍ରରେ ଆଉ କ'ଣ ରହିଛି ଖାସିୟତ। ନମସ୍କାର, welcome to ଫୁଲ୍ ଗପସପ ତମନ୍ନା।
ହ୍ୟାଲୋ।
ତମନ୍ନା, ଆପଣ ୱେବ୍ ସିରିଜ୍ର ଯେଉଁ ତରଙ୍ଗର ଷ୍ଟାର୍ଟ ହେଇଥିଲା ସେବେଠୁ ଆପଣ ଥିଲେ, ଚୁମ୍ବକରୁ ଷ୍ଟାର୍ଟ ହେଇଥିଲା ଆପଣଙ୍କ ଜର୍ଣ୍ଣି, ଏବେ ଆସି ପହଞ୍ଚିଗଲା ଏତେ ଭଲ ପାଏ ତତେ, ମାନେ
ଚୁମ୍ବକରୁ। ମୋର ଜର୍ଣ୍ଣି ଆଉ ତରଙ୍ଗ ପ୍ଲସ୍ର ଜର୍ଣ୍ଣି।
ଦୁଇ ଜଣଙ୍କ ଜର୍ଣ୍ଣି ନା।
ୟେସ୍।
ଏତେ ଭଲ ପାଏ ତତେରେ ବାପ ଝିଅଙ୍କ ବଣ୍ଡିଙ୍ଗ ଅଛି, ସସ୍ପେନ୍ସ ଅଛି। ସସ୍ପେନ୍ସଟା ତ କ'ଣ ଅଛି ଆପଣ କହିବେନି, କିନ୍ତୁ ଆପଣଙ୍କ ଚରିତ୍ରଟା କ'ଣ ଅଛି?
ପ୍ରଥମେ ତ କହିବି କି ୱେବ୍ ସିରିଜଟା ନିହାତି ଦେଖିବା ଦରକାର। ତାହାର କାରଣ ହେଉଛି କି ସବୁ ମାନେ ରିଲେସନ୍ ଖାଲି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କିମ୍ବା ଲଭର ସହିତ ରିଲେସନ୍ ନଥାଏ। ଘରେ ବି, ଆମ ଫ୍ୟାମିଲିରେ ବି ସମସ୍ତଙ୍କ ସହିତ ଅଲଗା ଅଲଗା ବଣ୍ଡ ଆମେ ସେୟାର କରୁ, ସମସ୍ତଙ୍କ ସହିତ ଅଲଗା ଅଲଗା ରିଲେସନ୍ ଥାଏ। ତ ସବୁ ରିଲେସନସିପ୍ର ଇଣ୍ଟେନ୍ସିଟିଟା ବୁଝାଯାଇଛି ଏଇ ୱେବ୍ ସିରିଜ୍ରେ, ଦେଖିପାରିବେ। ଯେମିତି ଗୋଟେ ଝିଅ ମାନେ ହାଉସ୍ ମେଡ଼୍ର ବି କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସହିତ ବି କେତେ କ୍ଲୋଜ୍ ରିଲେସନ୍ ହେଇପାରେ ଜଣଙ୍କର, ସେଇଟା ବି ଦେଖାଯାଇଛି। ତା ଅର୍ଥ ହେଉଛି କି ଯଦି ଜଣେ ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ବହୁତ ଟାଇମ୍ ହେଲା ରହି ଆସିଛି, ସେ ଛୋଟ ପୋଜିସନ୍ ହଉ କିମ୍ବା ବଡ଼ ପୋଜିସନ୍ ହଉ, ଯାହା ବି ହଉ, ସେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଦିଏ ଆପଣଙ୍କ ଲାଇଫ୍ରେ। ବାବା, ତୁମ ଫ୍ଲାଇଟ୍ ମିସ୍ ହେଇଯିବ।
ମିସ୍ ହେଇଯିବ। ତୋଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ କିଛି ବି ନୁହେଁ।
ଭଗବାନ ମୋତେ ୱାର୍ଲଡ ବେଷ୍ଟ ବାବା ଦେଇଛନ୍ତି।
ତା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି।
ମୋ ବାବା ମୋତେ ଏତେ ଭଲ ପାଇଛନ୍ତି।
ତାଙ୍କୁ ଛାଡ଼ିଦେଲେ ଦୁନିଆରେ କେହି ବି ନାହାନ୍ତି ତମକୁ ଭଲ ପାଇବା।
ନିହାତି, ମାନେ ଯେମିତି କହିଲେ ନା ଏତେ ଭଲ ପାଏ ତତେ, ତ ଆପଣ କାହାକୁ ଏତେ ଭଲ ପାଇଛନ୍ତି ଯେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିଛି ଯେ ମୁଁ ଆକୁ ଭଲ ପାଇବି ନା ଆକୁ ଭଲ ପାଇବି ନା?
ହଁ, ଆକ୍ଚୁଆଲି ମୋତେ ସମସ୍ତେ ଏତେ ଭଲ ପାଇଛନ୍ତି, ଯେମିତି ସାରା ଓଡ଼ିଶା ମୋତେ ଏତେ ଭଲ ପାଉଛି, ଠିକ୍ ସେମିତି ହିଁ ୱେବ୍ ସିରିଜ୍ରେ ବି ସମସ୍ତେ ମୋତେ ବହୁତ ଭଲ ପାଇଛନ୍ତି।
ହଁ
ବଟ୍ ସବୁଠୁ ବେଶୀ ମୋତେ ଭଲ ପାଇଛନ୍ତି ମୋ ବାପା, ଆଣ୍ଡ ଅବଭିୟସଲି ସେକେଣ୍ଡରେ ଆସିବେ ହିରୋ।
ହଁ, ହିରୋ। ଆପଣଙ୍କର ବାପା ଚରିତ୍ରରେ ଆସିଛନ୍ତି ସମରେଶ ରାଉତରାୟ, ଯାହାଙ୍କ ସହିତ ଆପଣ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଛନ୍ତି, ପୁଣି ସିଏ ଆପଣଙ୍କର ବାପା ହେଇଛନ୍ତି।
ୟେସ୍,
ମାନେ ଫାଷ୍ଟ ରିଆକ୍ସନ୍ କ'ଣ ଥିଲା? ଫାଷ୍ଟ ଟିକେ ନର୍ଭସ୍ ଥିଲେ ନା ପୁରା ଏକ୍ସାଇଟେଡ୍ ଥିଲେ ନା କ'ଣ ଥିଲା? ଜର୍ଣ୍ଣି କେମିତି ଥିଲା?
ସବୁବେଳେ ତାଙ୍କୁ ଅନ୍ ସ୍କ୍ରିନ୍ ହିଁ ଦେଖିଛି, ଆଣ୍ଡ ଯେବେ ଜଣାପଡ଼ିଲା କି ବାପାର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି, ଫର୍ଷ୍ଟ ମୁଁ କନଫ୍ୟୁଜ୍ ଥିଲି କି ଲାଇକ୍ ସେ ଏତେ ହ୍ୟାଣ୍ଡସମ୍, ଅବଭିୟସଲି ସେ ବାପାର କ୍ୟାରେକ୍ଟର କରୁଛନ୍ତି।
ହଁ ହଁ,
Then I was like, okay, fine. And ଯେବେ ଅନ୍ ସ୍କ୍ରିନ୍ ଯେବେ ଆମ ସୁଟିଂ ଷ୍ଟାର୍ଟ ହେଲା, ସେତେବେଳେ ଫର୍ଷ୍ଟରେ ମୋତେ ଥିଲା କି ମାନେ କେମିତି ମୁଁ କରିବି କି ସେ ଯେଉଁ ଲଭ୍ଟା, ସେ ବଣ୍ଡିଙ୍ଗଟା କେମିତି ଦେଖାଯିବ। But he is so smooth while working ନା, ଲାଇକ୍ ସେ ଜଣା ହିଁ ପଡ଼େନି କି ଆମେ ସଟ୍ ଦେଉଛୁ କି କ'ଣ କରୁଛୁ। ଏମିତି ଯେତିକି ଟ୍ରେଲର ଥିଲା ସମସ୍ତେ ଦେଖିଥିଲେ, ମାନେ ମୋତେ ହାତରୁ ଖୁଆଉଛନ୍ତି, ଗାଳି ବି କରୁଛନ୍ତି, ମୁଁ କାନ୍ଦୁଛି, ମୋତେ ସେ ମାନେ ଇଏ ମାନେ ସମ୍ଭାଳୁଛନ୍ତି।
ହଗ୍ କରୁଛନ୍ତି। ହଁ,
ସେ ସବୁ ଜିନିଷ ଆମେ ଏତେ ଫ୍ଲୁଏଣ୍ଟଲି, ଏତେ ଆରାମସେ ଆମେ କରୁଥିଲୁ କି ମୋତେ ଜଣା ପଡ଼ୁନଥିଲା କି ମୁଁ ଆକ୍ଟିଂ କରୁଛି।
ମୋ ପାଇଁ ସବୁ ତ ଗୋଟେ ପଟେ, ତୁ ଗୋଟେ ପଟେ। ମୁଁ ଏତେ ଭଲ ପାଏ ତତେ, ମୁଁ ଏତେ ଭଲ ପାଏ ତତେ।
ତ ରିଅଲ୍ ଲାଇଫ୍ରେ ଆପଣ ଆପଣଙ୍କ ବାପାଙ୍କର କେତେ ଅଲିଅଳି ଝିଅ, ବାପା କେତେ ଆପଣଙ୍କୁ ଏମିତି ପ୍ୟାମ୍ପର କରନ୍ତି ନା ଟିକେ ତାଗିଦ ବେଶୀ କରିଥାନ୍ତି?
ବହୁତ ବହୁତ, ମାନେ କହିପାରିବି କି I am daddy's girl. ମା ସବୁବେଳେ ଟିକେ ଚିଲ୍ଲାନ୍ତି, ଭୁଲ କାମ କଲେ ବୁଝାନ୍ତି, ବଟ୍ ବାପା ଇଗ୍ନୋର କରିଦିଅନ୍ତି।
ବାପା ଇଗ୍ନୋର କରିଦିଅନ୍ତି।
ହଁ, ହଉ ଠିକ୍ ଅଛି, ଚଳିବ।
ହଁ ହଁ
ମାନେ ମାର୍କସ୍ କମ୍ ଆସିଲା, ହଉ ଠିକ୍ ଅଛି, କିଛି ନାହିଁ, ଚାଲ ଆମେ ଆଇସ୍କ୍ରିମ୍ ଖାଇବା, ଏମିତି।
ହଁ, ସୁଟିଂ ସେଟ୍ରେ ବୋଧେ ଆପଣଙ୍କ ସହିତ ଆପଣଙ୍କ ବାପା ଯାଆନ୍ତି, ମମି ଯାଆନ୍ତି ନା?
ନା, ମମ୍ମି ଯାଆନ୍ତି, because mummy strict ନା, ତ ମମ୍ମି ଯିବେ। ମମ୍ମି ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ତ ସେଥିପାଇଁ ମମ୍ମି ଯାଆନ୍ତି। ଚଣ୍ଡିଗଡ଼ ବି ଆମେ ସୁଟିଂ ପାଇଁ ଯାଇଥିଲୁ, ମମ୍ମି ସାଙ୍ଗରେ ଯାଇଥିଲେ। ତ ପାପା
ମାନେ ଆପଣ ଯେତେବେଳେ କୋଭିଡ ଚାଲିଥିଲା ସେଇ ଟାଇମ୍ରେ ହିଁ ଆପଣଙ୍କର ସୁଟିଂ ହେଇଛି, ଯେଉଁଥିପାଇଁ ଆପଣ ଯାଇଥିଲେ ବାହାରେ ଚଣ୍ଡିଗଡ଼ରେ ସୁଟିଂ ଥିଲା, ଟିକେ ବ୍ରେକ୍ ମିଳିଥିଲା।
ଜଷ୍ଟ କୋଭିଡଟା, ହଁ, ଯୋଉ ମଝିରେ ଆମକୁ ବ୍ରେକ୍ ମିଳିଥିଲା ଫେବୃଆରୀ ୟା ଜାନ୍ ଫେବ୍।
ତ ସେଠାକାର ଏକ୍ସପିରିଏନ୍ସ କେମିତି ଅଛି? ମାନେ ବାହାର ଜାଗାରେ ସୁଟିଂ କରିବା, ପୁଣି ୱେବ୍ ସିରିଜ୍ର ସୁଟିଂ କରିବା, ତ କେତେ ଥ୍ରିଲିଂ ବାଲା ଥିଲା ନା ଟିକେ ବହୁତ କଷ୍ଟଦାୟକ ଥିଲା?
ଯେବେ ମୁଁ ସତ କଥା କହୁଛି, ଯେବେ ଫର୍ଷ୍ଟ ଜଣାପଡ଼ିଲା, ମାନେ ଆକ୍ଚୁଆଲି ଲୋକେସନଟା ଡିସାଇଡ୍ ହେଇପାରୁନଥିଲା, ତ ଯେବେ ଲୋକେସନ ଫର୍ଷ୍ଟ ଫାଇନାଲ ହେଲା କି ଚଣ୍ଡିଗଡ଼, ପଚାରି ପାରିବେ ଆପଣ, ମୁଁ ଦୀପୁ ଭାଇକୁ ପଚାରିଥିଲି କି ଭାଇ, ମାନେ ଚଣ୍ଡିଗଡ଼ और ଚଣ୍ଡିଖୋଲ?
ହୁଁ ହୁଁ ହଁ
So he was like, "ଆରେ ତମନ୍ନା, ଚଣ୍ଡିଗଡ଼।"
ହଁ
ମୁଁ କହିଲି, ଓକେ, ଠିକ ଅଛି, ତାହେଲେ ମଜା ଆସିବ।
ହୁଁ
ଆଣ୍ଡ ସେ ଟାଇମ୍ଟା ବି ଆକ୍ଚୁଆଲି ଶୀତ ଟାଇମ୍ ଥିଲା, ତ ଆମେ ମାନେ ସିନ୍ ହିସାବରେ ବି ସେମିତି ସେ ଲୋକେସନକୁ ଧ୍ୟାନ ରଖିକି ସବୁ ୱିଣ୍ଟର କ୍ଲଥ୍ସ ଆମେ ନେଇକି ପଳେଇଛୁ, ବଡ଼ ବଡ଼ ଜ୍ୟାକେଟ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଓଭରକୋଟ୍ ସବୁ ପିନ୍ଧିକିନା ସୁଟ୍ କରିଛୁ।
ହୁଁ
ସେଇଠି ତ ମାନେ ରକ୍ଷା ପାଇଗଲୁ ଶୀତରୁ, କାହିଁକି ଆମର କଷ୍ଟ୍ୟୁମ୍ ସେମିତି ସବୁ ଥିଲା।
ହୁଁ
ବଟ୍ ଯେବେ ଓଡ଼ିଶାକୁ ଆସିଲୁ, ଜଣାପଡ଼ିଲା କି ଆରେ ଏଇଠି ଏଇ ଗରମରେ ସେଇ ପାର୍ଟର କଣ୍ଟିନ୍ୟୁଟି ଆମକୁ ଏଇଠି କରିବାକୁ ପଡ଼ିବ।
ହୁଁ ହୁଁ
ତ ସେଇଟା ବେଶୀ କଷ୍ଟ ହେଇଗଲା ଆମ ପାଇଁ।
ହଁ, ନିହାତି। ସେତେବେଳକୁ ଏଇଠି ଆମର ବହୁତ ଗରମ ବି ହଉଥିଲା।
ବହୁତ ଗରମ, ହଁ।
ତ ଏଇଭଳିଆ ମାନେ ସେଇଠି ସମସ୍ତେ କହୁଥିଲେ ଯେ ଆପଣଙ୍କ ସହିତ ଅଭିନୟ କରୁଛନ୍ତି ସମରେଶ ରାଉତରାୟ ଓ ଜୟଜିତ, କହୁଥିଲେ ଯେ ସେମାନେ ବୁଲିବାକୁ ଯାଇଥିଲେ ଭାରି, ଗୋଟେ ଦିନ ତାଙ୍କୁ ଛୁଟି ମିଳିଥିଲା ଯୋଉଟା ଆପଣଙ୍କୁ ମିଳିନଥିଲା, ଆପଣ ବହୁତ ମିସ୍ କରୁଥିଲେ।
ଓ ପ୍ଲିଜ୍,
ସତରେ କେତେ ମିସ୍ କରୁଥିଲେ?
ମତେ କୁହାଗଲା କି ନାଇଁ ତମନ୍ନା, ତମକୁ ଛାଡ଼ିକି ବି ଗୋଟେ ଦିନ ବି ସୁଟ୍ ନାହିଁ, ତମେ ଡେଲି ନିହାତି ରହିବା ଦରକାର। ମୁଁ ଆଉ ମୋ ମମି ଆମେ କୋଉଠି ଯାଇପାରିଲୁନୁ। ଆଣ୍ଡ ସଡନଲି ଗୋଟେ ଦିନ ମୋତେ ଜଣାପଡ଼ୁଛି କି ଜୟଜିତ ସୁଟିଂ ସେଟ୍କୁ ଆସିନି ନା, କାହିଁକି ନା ତାର ସୁଟ୍ ନାହିଁ।
ହୁଁ
ଓକେ, ଫାଇନ୍। ଆଣ୍ଡ ମୁଁ ସର୍ଟରେ ଅଛି, ସର୍ଟ ଦେଉଛି, ଆଣ୍ଡ ସେ ଭିଡ଼ିଓ କଲ୍ କଲା ମୋତେ।
ହଁ
ଭିଡ଼ିଓ କଲ୍, ଆଚ୍ଛା, ଓକେ। ମୁଁ ଯେବେ ଫୋନ୍ ଅନ୍ କରିଛି, ସେ ପୁରା ସ୍ନୋରେ ଛିଡ଼ା ହେଇଛି, ମାନେ ସ୍ନୋଫଲ୍ ହେଉଛି, ସେ ଜ୍ୟାକେଟ୍ ଫ୍ୟାକେଟ୍ ବୁଟ୍ସ ଫୁଟ୍ସ ପିନ୍ଧିକି ଛିଡ଼ା ହେଇଛି, ସେ ସ୍କେଟିଂ ସେଇଟା ଧରିକି। ଲିଟରାଲି ମୋତେ ଇଚ୍ଛା ହେଲା ମୁଁ ଫୋନ୍ଟା ନେଇକି ଏମିତି ଫିଙ୍ଗିଦେବି।
ହଁ, ଯେ ସମସ୍ତେ ବୁଲିବାକୁ ଗଲେ, ମୁଁ ହିଁ କେବଳ ସୁଟିଂ କରି କରି ଆସିଲି ନା।
ୟେସ୍, ହଁ, ସେମିତି ଜୟଜିତ ବି ପଳେଇଲା, ସମରେଶ ଦା ବି ସେମିତି ପଳେଇଲେ।
ହୁଁ
ଆଣ୍ଡ ଏଟ୍ ଲାଷ୍ଟ ଆମେ ଡିସାଇଡ଼୍ କରିଥିଲୁ କି ଯେଉଁଦିନ ସରିବ ସେତେବେଳେ ମୁଁ ଆଉ ମମି ଆମେ ଯିବୁ, ଜୟଜିତ ବି ଯିବ, ଆମେ ମିଶିକି ଯିବୁ। ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। ବହୁତ ହଡ଼ବଡ଼ରେ ଆମେ ସୁଟିଂ କମ୍ପ୍ଲିଟ୍ କରିକି ରିଟର୍ନ କଲୁ।
ଏଇ ୱେବ୍ ସିରିଜ୍ ହେଉଛି ଫ୍ୟାମିଲି ଡ୍ରାମା ବି ଅଛି, ମାନେ ଯେଉଁମାନେ ଛୋଟଠୁ ବୁଢ଼ା ସମସ୍ତେ ଏ ସିରିଜଟା ଦେଖିପାରିବେ।
ୟେସ୍, ହଁ, ବହୁତ।
ସାଧାରଣତଃ ୱେବ୍ ସିରିଜ୍ ଥିଲେ ଟିକେ ଭଲଗାରିଟି ସିନ୍ ଥାଏ, ଟିକେ ବୋଲ୍ଡ ସିନ୍ ଥାଏ, କିନ୍ତୁ ଏଇଟାରେ ସେଭଳି କିଛି ନାହିଁ ଯୋଉଟା।
This is the reason କି ତରଙ୍ଗ ଟିଭିରେ, ତରଙ୍ଗ ଚ୍ୟାନେଲରେ ପ୍ରଥମ ଥର ପାଇଁ ଟେଲିକାଷ୍ଟ ହେଉଛି as a like daily show ଟାଇପ୍ର, ଡେଲି ବେସିସ୍ରେ ଟେଲିକାଷ୍ଟ ହେଉଛି।
ହୁଁ
ସୋ ଏଇଟା ବି ବହୁତ ବଡ଼ ରିଜନ୍, କାହିଁକି ଆମ ଷ୍ଟାରକାଷ୍ଟ ଏତେ ବଡ଼, ଏତେ ବଡ଼ ବଡ଼ ଆକ୍ଟର୍ସ ମାନେ ଅଛନ୍ତି, ଆଣ୍ଡ ଷ୍ଟୋରିଟା ଏତେ ଭଲ କି ଲୋକଙ୍କୁ ଲାଇକ୍ ମନକୁ ଛୁଇଁବ ଷ୍ଟୋରିଟା ନିହାତି ଭାବେ, because ଆମେ ନିଜେ ସେ ଜିନିଷଟାକୁ, ସେ କ୍ୟାରେକ୍ଟରର ଇଣ୍ଟେନ୍ସିଟିକୁ ସବୁ ଆମେ ନିଜେ ଫିଲ୍ କରିପାରିଛୁ ଯେବେ ଆମେ ସୁଟ୍ କରିଥିଲୁ।
ହୁଁ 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 ହୁଁ
ଆଣ୍ଡ ମୁଁ ଅଧିକାଂଶ ଲୋକଙ୍କ ସହିତ ପ୍ରଥମ ଥର ପାଇଁ କାମ କରିଥିଲି and it was really a wonderful experience.
କାମ ହୁଁ ଜୟଜିତଙ୍କ ସହିତ ରୋମାଣ୍ଟିକ୍ ସିନ୍ କେମିତି? କାରଣ କହିବାକୁ ଗଲେ ସେ ଡେବ୍ୟୁ କରିଛନ୍ତି ଆଜ୍ ଏ ଲିଡ୍ ହିରୋ ହିସାବରେ, କେମିତି ଥିଲା କେମିଷ୍ଟ୍ରି?
ହଁ, ବଢ଼ିଆ ଥିଲା। ଯେମିତି ଆମେ ସମରେଶ ଦା ଆଉ ମୁଁ ଯେମିତି ଆମେ ମାନେ ଆରାମସେ ସବୁ ସିକ୍ୱେନ୍ସ ଆଣ୍ଡ ସିନ୍ସ ସମରେଶ ଦା ବହୁତ ହେଲ୍ପ କରୁଥିଲେ, ସେମିତି ବି ଯେବେ ଜୟଜିତ ସହିତ ସିନ୍ ହେଉଥିଲା, like we were ready from the beginning only. But ହଁ, ତାର ଗୋଟେ କମ୍ପ୍ଲେନ୍ କହିବି, ସେ ରେଡ଼ି ହେବାକୁ ବହୁତ ଟାଇମ୍ ଲଗାଏ।
ହଁ, ତାଙ୍କ ବୋଧେ ମୋତେ ଲାଗେ ସେ ତାଙ୍କ ହେୟାର ଷ୍ଟାଇଲ୍ ବହୁତ ଜଲ୍ଦି ବହୁତ କରନ୍ତି।
ହଁ, ଲାଇକ୍ ଏଇଟା ମାନେ ବହୁତ କରେ ହେୟାର ଷ୍ଟାଇଲ୍।
ହଁ
ବହୁତ ଶୀଘ୍ର ଏ ଘର ତମର ହେବା ପାଇଁ ଯାଉଛି। Will you marry me?
Divyanshu ବହୁତ ଭଲ। ତମକୁ କେମିତି ଲାଗନ୍ତି?
ଏଇଟା ମୋ ଝିଅର ଜୀବନର କଥା। ଏଠି ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହେଁନି।
Let's break up.
ପୁରା ୟୁନିଟ୍ରେ ଜିନିଷଟା ହଲ୍ଲା ଅଛି କି ତମନ୍ନା ଆଉ ଜୟଜିତ ହିରୋ ହିରୋଇନ୍ ଭିତରେ ହିରୋଇନ୍କୁ ଟାଇମ୍ ହିଁ ଲାଗେନି ମେକଅପ୍ ଆଉ hair dresser or hair dress up or anything, for anything time ଲାଗେନି, ଆଣ୍ଡ ହିରୋ ବହୁତ ଟାଇମ୍ ନିଏ।
ହଁ ହୁଁ ହଁ
ତ ଏଇ ଜିନିଷଟା ହେଉଥିଲା। ବଟ୍ ଦୁଇ ଜଣ ଯେହେତୁ ଆମେ ଏନର୍ଜି ସହିତ କାମ କରିବାକୁ ଯାଇଥିଲୁ, ତ ଆମେ ଆଗରୁ ସ୍କ୍ରିପ୍ଟ ଧରିକି ପ୍ରାକ୍ଟିସ୍ କରିକି ଆଣ୍ଡ ଡିରେକ୍ଟରଙ୍କ ସହିତ ଡିସ୍କସ୍ କରିକି କି ଏଇ ସିନ୍ଟା କେମିତି ହେବ, because web ସିରିଜ୍ଟା ନା, ସିରିଜ୍ରେ ଗୋଟେ ଗୋଟେ ବେସ୍ ଅଛି, ଅପ୍ସ ଆଣ୍ଡ ଡାଉନ୍ସ ଅଛି କ୍ୟାରେକ୍ଟର ସହିତ।
ହୁଁ ହୁଁ
ତ ଯଦି ଆମେ ଠିକ୍ରେ ବୁଝିବୁନୁ ସିନ୍ଟା, ତା ପୂର୍ବରୁ କ'ଣ ହେଇଛି, ପରେ କ'ଣ ହେଇଛି, ତାହେଲେ ଆମେ ଜମା ବି ସେତିକି ଲେଭେଲ୍ ପର୍ଯ୍ୟନ୍ତ ନେଇପାରିବୁନୁ, because ଷ୍ଟାର୍ଟିଂରେ ଜୟଜିତ ଆଉ ମୁଁ ଆମେ ଅନନୋନ୍, ତାପରେ ସେ ଗୋଟେ ଆଜ୍ ଅ ଗେଷ୍ଟ ମୋ କଲେଜକୁ ଆସୁଛି, ସେଇଟା ଗୋଟେ ଅଲଗା, ଦେନ୍ ସେ ମୋର ବସ୍ ହେଉଛି, then boyfriend, then engagement, then marriage.
ସେତିକି ସ୍ପେସ୍ ମେଣ୍ଟେନ୍ କରିପାରିବେନି। ହୁଁ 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 ହୁଁ
So ବହୁତ ସାରା ଲେଭେଲ୍ସ ଅଛି, ତାହାକୁ ମେଣ୍ଟେନ୍ କରିବାର ଥିଲା ଆମକୁ।
ହୁଁ କରିବା ପାଇଁ। ତମନ୍ନା, ଆମେ ଆପଣଙ୍କ ସହିତ ଆଗକୁ ଆହୁରି କଥା ହେବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ନୂଆ ୱେବ୍ ସିରିଜ୍ ଏତେ ଭଲ ପାଏ ତତେର ନାୟିକା ତମନ୍ନାଙ୍କ ସହିତ।
ଆପଣଙ୍କର ବାପା ଚରିତ୍ରରେ ଆସିଛନ୍ତି ସମରେଶ ରାଉତରାୟ, ତ ମାନେ ଆପଣ ତାଙ୍କର ମାନେ ଅଲିଅଳି ଝିଅ ଥିଲେ। ଆମେ ଦେଖିଛୁ ତା ଭିତରେ ମାଛରୁ କଣ୍ଟା କାଢ଼ିକି ସେ ଆପଣଙ୍କୁ ଖୁଆଉଛନ୍ତି, ମନ୍ଦିର ଗଲାବେଳେ କିଏ ଧକ୍କା ମାରିଲେ ପୁରା ରାଗିକି ତାଙ୍କୁ ଚାହୁଁଛନ୍ତି।
ସେ ଏମିତି କି କିଛି ବି ଅସୁବିଧା ଯେମିତି ତାଙ୍କ ଝିଅକୁ ନ ହଉ, ସପିଂ କରିବାକୁ ବି ସେ ଆଲାଉ କରେନି ଯିବାକୁ, ଯାହା ଦରକାର ସେ ପଳେଇ ଆସିବ ତା ପାଖକୁ, ବଟ୍ ଝିଅକୁ ଏକଲା କୋଉଠି ବି ଯିବା ଦରକାର ନାହିଁ।
ହୁଁ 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 ତ ତା ଭିତରୁ କେମିତି ଆପଣଙ୍କ ଲାଇଫକୁ ଏଣ୍ଟ୍ରି କଲେ ଆପଣଙ୍କ ହିରୋ ଦିବାଂଶୁ ମହାପାତ୍ର? ହଁ,
ସେଇଟା ତ ଟ୍ୱିଷ୍ଟ।
ଟ୍ୱିଷ୍ଟ।
ସେ ହିରୋ ଯିଏ ଅଛନ୍ତି ଦିବ୍ୟାଂଶୁ, ସେ ଏଣ୍ଟ୍ରି କରିବାକୁ ଚାହୁଁଥିଲେ, ସେଇଥିପାଇଁ ତାଙ୍କ ଏଣ୍ଟ୍ରି ହେଇଛି।
ହୁଁ ହଁ,
ସୋ ତା ପଛରେ ବି ବହୁତ ବଡ଼ କାହାଣୀ ଅଛି।
ତାହେଲେ ଆପଣଙ୍କର କୋଉଥିରେ ହାତ ନାହିଁ ନା ବାପା କୁଆଡ଼େ ଛାଡ଼ନ୍ତିନି, ଇଏ ହେଉଛି ଏଣ୍ଟ୍ରି କରିବାକୁ ଚାହୁଁଥିଲେ ସେଥିପାଇଁ ନା?
ୟେସ୍, ଆଉ ଯେମିତି ଭଲ ପାଇବା ଆଣ୍ଡ କେୟାର ସବୁ ମୋର ବାପା ନେଉଥିଲେ, ଠିକ୍ ସେମିତି ହିଁ ଦିବ୍ୟାଂଶୁ ବି ସେଇ same caring and affection, love, ସେଇ ସେମ୍ ଜିନିଷ ତାଙ୍କଠୁ ବି ପାଉଛି। ସୋ ଗୋଟେ ଝିଅର ସବୁବେଳେ ଆଶା ଥାଏ କି ହଁ, ଯେମିତିଆ ବାପା ସେମିତି ହିଁ ତାର ଗୋଟେ ଲାଇଫ୍ ପାର୍ଟନର ଥାଉ।
ହୁଁ
ତ ସେଇ ଇଣ୍ଟେନସନ୍ ସହିତ ଯେବେ ସେ ଦେଖେ ଦିବ୍ୟାଂଶୁକୁ କି ସିମିଲାରିଟିଜ୍ ବହୁତ ଅଛି ଆଣ୍ଡ ସେ ବି ତାକୁ ଭଲ ପାଏ।
ହୁଁ ସାଧାରଣତଃ ଏମିତି ହେଇଥାଏ ନା ଝିଅମାନଙ୍କ ସହିତ, ମାନେ ସେ ବାପାଙ୍କୁ ହିଁ ନିଜର ଆଇଡଲ୍ ଭାବି ଦେଇଥାନ୍ତି, ଭାବନ୍ତି ମୋର ଯିଏ ପାର୍ଟନର ହବ ବା ଯିଏ ହବ ସେ ମ୍ୟାଚ୍ ହେଇଥିବା ଦରକାର।
ୟେସ୍, ଏକ୍ଜାକ୍ଟଲି, ସେ ମୋ ବାପାଙ୍କ ଭଳିଆ ହେଇଥିବା ଦରକାର। ହଁ,
ମାନେ ଏମିତି ପର୍ସନାଲ ଲାଇଫରେ ତମନ୍ନାଙ୍କର ଆଇଡଲ୍ ମ୍ୟାଚ୍ ହେଲାଣି କାହା ସହିତ ବାପାଙ୍କ ଭଳି?
ହେଇନି ଏବେ ପର୍ଯ୍ୟନ୍ତ, ବିଲକୁଲ ବି ହେଇନି। ସେଥିପାଇଁ ମୁଁ ଏଇ ଜିନିଷଟା ବାପାଙ୍କ ଉପରେ ହିଁ ଛାଡ଼ି ଦେଇଛି।
ବାପାଙ୍କ ଉପରେ ଛାଡ଼ି ଦେଇଛନ୍ତି, ବାପା ଯୋଉଠି କହିବେ ସେଠି।
ହଁ, ଯୋଉଠି କହିବେ ସେଇଠି ବାହା ହେଇଯିବି।
ସତରେ ସତରେ ମାନେ ଏତେ ସିନେମା କରୁଛନ୍ତି ଯେ ତମନ୍ନା ସମୟ ବି ନାହିଁ ଯୋଉ ପ୍ରେମ କରିବା ପାଇଁ ବା ଭାବିବା ପାଇଁ।
ହଁ, ସତରେ। ସମୟ ନାହିଁ, ମତେ କି ଭଲ ହିଁ ପାଉନାହାନ୍ତି।
ହଁ, କେହି ପାଉନାହାନ୍ତି? କାହିଁ ଭଲ ପାଉନାହାନ୍ତି? ମାନେ ଆପଣ ଦେଖିବାକୁ ସୁନ୍ଦର, ଏତେ ଭଲ କଥାବାର୍ତ୍ତା କରନ୍ତି,
ଆପଣ ପଚାରନ୍ତୁ କାହିଁକି ଭଲ ପାଉନାହାନ୍ତି।
ସମସ୍ତଙ୍କ ସହିତ ମିଶି ବି ଯାଆନ୍ତି, ସେଠିରେ ଟିକେ ନଖରା ଦେଖାନ୍ତି ତମନ୍ନା ମୁଁ ହିରୋଇନ ବୋଲି? ନା ନା ସେମିତି ନାହିଁ?
ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଆପଣଙ୍କୁ ପଚାରୁଛି।
ସବୁ ଇନସାଇଡ୍ ନ୍ୟୁଜ୍ ଯାକ ଆପଣଙ୍କ ପାଖରେ ଆଗରୁ ଥାଏ, ତ ଆପଣଙ୍କୁ କ'ଣ ଲାଗୁଛି?
ହୁଁ, ନାଇଁ ମୁଁ ଆପଣଙ୍କୁ ପଚାରୁଛି, ସମସ୍ତେ କୁହନ୍ତି ମିଶି ଯାଆନ୍ତି।
Answer is with you, Rosalin.
ହଁ ହଁ, ତ ଏତେ ସୁଇଟ୍ ଅଛନ୍ତି, ଏତେ ଇନୋସେଣ୍ଟ ଅଛନ୍ତି, ଏତେ କେୟାରିଂ ବି କରନ୍ତି, ଦେନ୍ କାହିଁକି କେହି ପସନ୍ଦ କରନ୍ତିନି?
Yes.
କେହି ବି ଥରେ ଏପର୍ଯ୍ୟନ୍ତ ବି କହିନାହାନ୍ତି ଯେ ତମନ୍ନା ଆମେ ଆପଣଙ୍କୁ ଭଲ ପାଉ, ମୁଁ ତୁମକୁ ଭଲ ପାଏ?
ସେମିତି ତ ପୁରା ସାରା ଓଡ଼ିଶା କହୁଛି, ହଜାର ହଜାର ଲୋକ କହୁଛନ୍ତି ସେମିତି।
ହଜାର ହଜାର ଲୋକ, ମାନେ କେତେ ଜଣଙ୍କର ଆକ୍ସେପ୍ଟ କଲେଣି ଆପଣ ଏପର୍ଯ୍ୟନ୍ତ?
ସେଇଟା ନା ମାନେ ସେମିତି କହିବା ଅଲଗା,
ଏମିତି କହିବା ଅଲଗା, ଏମିତି କହିବା ଭିତରେ ଏମିତି କିଏ କହିବେ, ମାନେ କେମିତିଆ ହେଇଥିବା ଦରକାର କହୁନାହାନ୍ତି ଏବେ?
ଏମିତି କିଏ କହୁନାହାନ୍ତି, କିଏ କହୁନାହାନ୍ତି। ମତେ ତ କିଏ ଭଲ ପାଉନାହାନ୍ତି, ଆଉ ମୁଁ କ'ଣ କରିବି ରୋଜାଲିନ୍? ଠିକ ତ କଥା ତ କହିଲି, ଆଉ କାହିଁକି ପାଉନାହାନ୍ତି ସେଟା ମୁଁ ଜାଣିନି ଏବେ।
କାରଣ ଆମ ପ୍ରଥମରୁ ଆପଣ ଚୁମ୍ବକ କରିଦେଇଛନ୍ତି,
ହେଇପାରେ,
ତ ଲୋକମାନେ ଭାବିବେ ଆଙ୍କର ଏଇଥିରେ ଇଣ୍ଟରେଷ୍ଟ ନାହିଁ।
ତାହେଲେ କମ୍ପ୍ଲେନଟା ଦିବ୍ୟାଙ୍କୁ ଯିବ।
ହଁ, ଦିବ୍ୟାଙ୍କୁ ତାଙ୍କୁ କହିବେ, ସେ ଆପଣଙ୍କ ପାଇଁ ଖୋଜିଦେବେ। ମାନେ ଏମିତି ଥାଏ ନା ହିରୋଇନ ହିରୋଇନ ମାନେ କଥା ହୁଅନ୍ତିନି, କିନ୍ତୁ ଏମିତି ଥାଏ, ମାନେ ଏମିତି ଜଷ୍ଟ ହ୍ୟାଲୋ ହାଇରେ ହୁଅନ୍ତି, ଏତେ ଅନ୍ଦରୁନି ଫ୍ରେଣ୍ଡସିପ୍ ଯେମିତି ନଥାଏ ନର୍ମାଲ ମାନଙ୍କର ଯେମିତି ଥାଏ।
ଓକେ, ହଁ, ଓକେ। ବଟ୍ ଆକ୍ଚୁଆଲି ଚୁମ୍ବକ ପରେ ମୁଁ କହିବି ଦିବ୍ୟାଙ୍କ ମୋର ଏବେ ଯାଏଁ ବି ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ଆଣ୍ଡ ଏବେ ଲକଡାଉନ୍ ଟାଇମ୍ରେ ବି ଆମେ ଭିଡ଼ିଓ କଲ୍ କରିଦେଉ କଥା ହେବା ପାଇଁ।
ହୁଁ ହୁଁ
ତାପରେ ମାନେ ଆମେ ଦିନ ଦିନ ଯାଏଁ କଥା ହବୁନୁ, ବଟ୍ ଥରେ ଯଦି କଲ୍ କରିବୁ ବହୁତ ଗସିପିଂ କରିବୁ ଆଣ୍ଡ କଥା ହବୁ ଆଣ୍ଡ ଘର କଥା ବାହାର କଥା ସବୁ ଡିସ୍କସ୍ କରିବୁ।
ହୁଁ ଗସିପିଂ କାହା ବିଷୟରେ ହେଇଥାଏ?
ଗସିପିଂ ଘର ବିଷୟରେ ହୁଏ, ମାନେ ସେ ମୋତେ କହୁଥିବ କି ଆଜି ଘରେ ଏଇଟା ହେଲା, ସେମିତି ହେଲା, ଆଜି ମୋର କାମବାଲି ଆସିଲାନି।
ଯୋଉ ଲକଡାଉନ ଥିଲା, ମାନେ ବାସନ ଫାସନ ମାଜିକି ହାତ ଯୋଉ ନଖ ଭାଙ୍ଗି ଯାଇଥିବାର ଦୁଃଖ ପ୍ରକାଶ କରିଛନ୍ତି?
ହଁ, ନାଇଁ, ଆକ୍ଚୁଆଲି ଯଦି ମୁଁ ଲକଡାଉନ୍ ଟାଇମ୍ରେ ଭୁବନେଶ୍ୱରରେ ରହିଥାନ୍ତି ତାହେଲେ ନିହାତି ଭାବେ ଏଇସବୁ ଜିନିଷ ହେଇଥାନ୍ତା।
ହୁଁ
ବଟ୍ ମୁଁ ଯେହେତୁ ବ୍ରହ୍ମପୁର ପଳେଇଥିଲି ଘରେ, ସୋ ମମିଙ୍କର ଗୋଟେ କହିବା, ମାନେ ଏବେ ନାଇଁ ପିଲାବେଳୁ, ସେତେବେଳେ ତ ମୁଁ ହିରୋଇନ୍ ହେଇନଥିଲି କି ଭାବି ବି ନଥିଲି, ସେଇ ଟାଇମ୍ରୁ ମୋ ମମି ସବୁବେଳେ କୁହେ କି ଠିକ୍ ଅଛି, ମୋତେ ହେଲ୍ପ କର, ଯାହା କାମ କରିବ କର, ଘର ସଫା କରିବା, ଝାଡ଼ୁ ବଗେରା କି ଡଷ୍ଟିଂ କର, ଯାହା ବି କର, ବଟ୍ ବାସନ କେବେ ମାଜିବନି।
ହୁଁ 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 ବାସନ କେବେ ମାଜିବନି?
ଏଇଟା ମୋ ମମିଙ୍କର କଥା, କେବେ ବି ମାଜିବନି।
କାହିଁକି? ସେ ଷ୍ଟାର୍ଟିଂରୁ ଭାବିଥିଲେ
ଷ୍ଟାର୍ଟିଂ ନା, ମାନେ ମମି ସବୁବେଳେ କୁହେ କି ନା ନା, ତମେ ହଉଛ ଝିଅ ଆଉ ମୋ ଝିଅର ହାତର ସଫ୍ଟନେସଟା ପଳେଇବ, ସୋ ବାସନ କେବେ ମାଜନି, ଆଉ ସବୁ କାମ କୁହ କର।
ଲକ୍ଷ୍ମୀ। ଓହୋ, ହଁ, ସାନ ଭଉଣୀଙ୍କୁ ବି କୁହନ୍ତିନି?
ହଁ, ସେମ୍ ଜିନିଷ।
ସେମ୍ ଜିନିଷ।
ହଁ।
ଏବେ ବାସନ ମଜାରୁ ସିନେମା ଦୁନିଆକୁ ପଳେଇ ଆସିବା। ମାନେ ଏବେ ତ ସବୁ ସିନେମା ହଲ୍ରେ ରିଲିଜ୍ ହେଇପାରୁନି, କାରଣ ସିନେମା ହଲ୍ ଖୋଲି ପାରୁନି। ଏବେ ସମସ୍ତେ ମୋବାଇଲରେ ଦେଖୁଛନ୍ତି cinema.
Yes, OTT is the only platform for entertainment.
digital ଦୁନିଆ, ଗୋଟେ ନୂଆ ଦୁନିଆ Start ହେଲା।
ହଁ, digital platform.
ତ ନୂଆ ଦୁନିଆ ଏଣ୍ଟ୍ରି କଲେ ଆଉ ଆପଣ ହିଁ ତାର ପ୍ରଥମ ବାହକ ସାଜିଲେ। ତ କେତେ ଏକ୍ସାଇଟେଡ୍ ଅଛନ୍ତି? ପୁଣି ଏବେ ପହଞ୍ଚିଛନ୍ତି ସେକେଣ୍ଡ ସିରିଜରେ, ଯେଉଁ ଆପଣଙ୍କ ସେକେଣ୍ଡ ସିରିଜରେ, ଆଉ ସେଇଟା ବି ଏତେ ଭଲ ପାଏ ତତେ।
ମୋର ଆକ୍ଚୁଆଲି ସବୁବେଳେ ଫ୍ରମ୍ the starting Tarang family ଉପରେ, ତରଙ୍ଗ ଉପରେ ବହୁତ ଲାଇକ୍ ବିଶ୍ୱାସ ଅଛି। ସୋ ସେଇ ଜିନିଷଟାକୁ ହିଁ ମୁଁ ନେଇକି ଆଗକୁ ଆସିଛି। ସେଇ ଟାଇମ୍ରେ ବି ଏଇ ଜିନିଷଟା କହିଥିଲି କି ଚୁମ୍ବକ ୱେବ୍ ସିରିଜ୍ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତିଆ ଷ୍ଟୋରି ଲାଇନ୍ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସିଥିଲା, ଯାହାକୁ ଏକ୍ସେପ୍ଟ କରିବା ସମସ୍ତଙ୍କ ପାଇଁ ଲାଇକ୍ ଓକେ ବି ନଥିଲା।
ଗୋଟେ ନୂଆ କନସେପ୍ଟ ଥିଲା।
ହଁ, ବହୁତ ହି ନୂଆ କନସେପ୍ଟ ଥିଲା।
ସାଧାରଣତଃ ପୁଅ ଝିଅଙ୍କର ଥାଏ ରୋମାନ୍ସ ଦେଖିଥାନ୍ତି।
ସୋ ଯେବେ ସେଇଟା ଆକ୍ସେପ୍ଟ କରିଥିଲି, ତାପରେ ହିଁ ମୁଁ କହିଦେଇଥିଲି କି I am not doing any other web series for now, କେବଳ ତରଙ୍ଗର ହିଁ ୱେବ୍ ସିରିଜ୍ ଯଦି ହବ ସେମିତିଆ, ଆଉ ମୋତେ ଇନ୍ ହାଉସ୍ରୁ ହିଁ ଯଦି କଲ୍ ଆସିବ କି ହଁ, like you should do, then only I will do. And ମୋତେ କୁହାଯାଇଥିଲା କି ନାଇଁ, ଷ୍ଟୋରିଟା ଗୋଟେ ଡିଫରେଣ୍ଟ, ତୁମକୁ ସ୍କୋପ୍ ମିଳିବ ନିଜ ଆକ୍ଟିଂ ଦେଖେଇବା ପାଇଁ, ଯାହାକି ଆମେ ଏତେ କାମ କରିକି ବି ଆମକୁ ମିଳେନି ବହୁତ ଥର।
ମିଳି।
ବଟ୍ ଏଥିରେ ଏମିତିଆ ଗୋଟେ ଫିମେଲ୍ର ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି, ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି ଥ୍ୟାଙ୍କଫୁଲ୍, because and ଏବେ ତ ଘରେ ଘରେ ଲୋକ ଟିଭି ଚ୍ୟାନେଲରେ ଦେଖିବେ ସବୁଦିନ ମଣ୍ଡେ ଟୁ ଫ୍ରାଇଡେ। ସୋ ଆହୁରି ପ୍ଲସ୍ ପଏଣ୍ଟ ହେଇଗଲା ମୋ ପାଇଁ କି ପ୍ରଥମ ଥର ପାଇଁ ଏମିତିଆ କ୍ୟାରେକ୍ଟର ମିଳିଛି, ଏମିତିଆ ଷ୍ଟୋରି ମିଳିଛି, ଆଣ୍ଡ ତାପରେ ଲୋକେ ଦେଖିବେ, ସେଇ ଗ୍ୟାରେଣ୍ଟି ବି ମିଳିଛି।
ବହୁତ ଶୀଘ୍ର ଏ ଘର ତମର ହେବା ପାଇଁ ଯାଉଛି। Will you marry me?
Divyanshu ବହୁତ ଭଲ। ତମକୁ କେମିତି ଲାଗନ୍ତି?
ଏଇଟା ମୋ ଝିଅର ଜୀବନର କଥା। ଏଠି ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହେଁନି।
Let's break up.
ତ ଆପଣ ଏତେ ସୁନ୍ଦର କାମ କରିଛନ୍ତି, ଅବଭିୟସଲି ଦର୍ଶକ ଆପଣଙ୍କୁ ବହୁତ ହି ଭଲ ପାଇବା ଦେବେ। ଆମେ ଆପଣଙ୍କ ସହିତ ଆଗକୁ ଆହୁରି କଥା ହେବୁ, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ଅଭିନେତ୍ରୀ ତମନ୍ନାଙ୍କ ସହିତ। ତମନ୍ନା, ଯେଉଁ ଆପଣଙ୍କ ସିରିଜର ଅଛି ବାପ ଝିଅଙ୍କ ବଣ୍ଡିଙ୍ଗ ଉପରେ ଯେଉଁ ଗୀତଟା, ସେ ଗୀତଟା ଆମ ପାଇଁ ପଦେ ଗାଇବେ?
ଗୀତ ତ ମଣ୍ଟେଜ୍ ସଙ୍ଗ ଅଛି, ବହୁତ ହି ସୁନ୍ଦର ସଙ୍ଗ। ଆଣ୍ଡ ଫାଦର୍ସ ଡେରେ ଯେବେ ରିଲିଜ୍ ହେଇଥିଲା, ସେଇଟା ବି ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ। ଆମେ ଜାଣିନଥିଲୁ କି ଫାଦର୍ସ ଡେରେ ଗୀତଟା ଆସିବ। ସଡନଲି ଗୋଟେ ଦିନ ପୂର୍ବରୁ କଲ୍ଟା ଆସିଲା କି ଗୀତ ରିଲିଜ୍ ହେଉଛି। So it was very lovely. ଗୀତଟା ମୋତେ ମନେ ତ ନାହିଁ, but it is something like ମୁଁ ଏତେ ଭଲ ପାଏ ତତେ, ମୁଁ ଏତେ।
ମୁଁ ଏତେ ଭଲ ପାଏ ତତେ, ମୁଁ ଏତେ ଭଲ ପାଏ ତତେ।
ଆକ୍ଚୁଆଲିରେ ମୁଁ ବହୁତ ଇମୋସନାଲ। ଏବେ ବି ଯଦି ମାନେ ଆମ ପୁରା ଏବେ ଯେଉଁ ଆମେ ସୁଟିଂ କରୁଛୁ, ପୁରା ୟୁନିଟ୍ରେ ବି ଯଦି କିଏ କିଛି ବି ମୋତେ କହିଦେଲେ ମାନେ ବଡ଼ ପାଟିରେ, ତାହେଲେ ମୋ ଲୁହ ପଳେଇ ଆସିବ। କାହିଁକି ଘରେ କେବେ ବି ମୋତେ କେହି ବି ମାନେ ପିଲାବେଳୁ ଆଜି ପର୍ଯ୍ୟନ୍ତ କେବେ କିଏ ବଡ଼ ପାଟିରେ କିଛି କହିନି କି ଗାଳି କରିନି କି ବାଡ଼େଇନି।
ଯେତେବେଳେ
ସୋ ସେଥିପାଇଁ ସେ ଜିନିଷଟା ନାହିଁ। ଆଉ ବହୁତ ଇମୋସନାଲ ଭିତରୁ ମୁଁ ଦେଖାଯାଉଛି ଏତେ ଷ୍ଟ୍ରଙ୍ଗ, ହଁ, କନଫିଡେଣ୍ଟ ଝିଅଟା ତମନ୍ନା ଆକ୍ଟ୍ରେସ୍ ହେଇଛି, ବଟ୍ ଆକ୍ଚୁଆଲି ଯଦି ଦେଖିବେ ବହୁତ ହି ଅପୋଜିଟ୍, ବହୁତ ଶାନ୍ତ, ବହୁତ ସିମ୍ପଲ୍, ଆକ୍ଚୁଆଲି ବହୁତ ସିମ୍ପଲ୍। ସୋ ସେଥିପାଇଁ ମୁଁ କାନ୍ଦିଦିଏ। ଆଣ୍ଡ
ଯେତେବେଳେ ଡିରେକ୍ଟର କୌଣସି ସିନ୍ କରୁଥିବେ, ଯଦି ଭୁଲ ହେଇଯିବ, ବାରମ୍ବାର ଟେକ୍ ରିଟେକ୍ ହେଇଯିବ, ସେତେବେଳେ ତ ଡିରେକ୍ଟର ଅବଭିୟସଲି ଟିକେ ରାଗୁଥିବେ। ସେତେବେଳେ ତମନ୍ନାଙ୍କର କ'ଣ ଅବସ୍ଥା ହେଉଥିବ?
ହଁ, କାନ୍ଦ ପଳେଇ ଆସେ, କାନ୍ଦ ପଳେଇ ଆସେ। ଆଣ୍ଡ ସେଇଟା ଦେଖିକି ଡିରେକ୍ଟର ମାନେ ବି ଟିକେ ମାନେ ହଁ, ଶାନ୍ତ ହେଇଯାଆନ୍ତି।
ନରମି ଯାଆନ୍ତି। ଏଇଠି କାନ୍ଦ ଆସିଛି? କାରଣ ଏଇଠି ଆପଣ ବାହାରେ ଯାଇକି ସୁଟିଂ କରୁଥିବେ, ନିହାତି ହଡ଼ବଡ଼ରେ ସୁଟିଂ ହେଉଥିବ, କାରଣ ଗୋଟେ ଜାଗାରୁ ଯାଇଛନ୍ତି। ଏଇଠି ସୁଟିଂ କରିଥିଲେ ଅଲଗା କଥା। ତ ସେଇଭଳିଆ କିଛି ତରତର ତରତରରେ କରିବା ପାଇଁ ଚାହୁଁଥିବେ, ବଟ୍ ଆପଣଙ୍କର ଟିକେ ହେଇପାରିନଥିବ, ଆଉ ଗାଳି ପଡ଼ିଛି ଆପଣଙ୍କ ପାଇଁ?
ନା, because କହିଲି ନା, Jayajit is always late, so
ସବୁ ଗାଳି ତାଙ୍କୁ ପଡ଼ିଯାଉଥିଲା।
ନା, ସମସ୍ତେ ଶକ୍ ହେଇଯାଉଥିଲେ କି ବାପରେ, ଏ ପୁଅ ହେଇକି ଏତେ ଲେଟ୍। ବଟ୍ ଆକ୍ଚୁଆଲି ଜିନିଷଟା କି ମୁଁ ବହୁତ ଫାଷ୍ଟ। ସୋ ସେ ବି ଟିକେ ଭାବିବାକୁ ଲାଗିଯାଏ କି ଆରେ, ମୁଁ ତ ଏତେ ମାନେ ମୁଁ ତ କିଛି ଲେଟ୍ କରିନି, ମୁଁ କେମିତି ଲେଟ୍ ହେଇଗଲି? ବଟ୍ ଆକ୍ଚୁଆଲି ଜିନିଷଟା ତାର ଫଲ୍ଟ ନୁହଁ, ନର୍ମାଲି ସେତିକି ଟାଇମ୍ ଲାଗେ, ମୁଁ ବେଶୀ ଫାଷ୍ଟ।
ଏଇଟା ସମସ୍ତେ ଜାଣନ୍ତି।
ଯେ ମାନେ ଆପଣ ଯେତେବେଳେ ଷ୍ଟାର୍ଟିଂରେ ଏଣ୍ଟ୍ରି କରିଥିଲେ, ସେତେବେଳେ ତମନ୍ନାଙ୍କୁ କେହି ଜାଣିନଥିଲେ, ବଟ୍ ଏବେ ତମନ୍ନା ଘରେ ଘରେ ପରିଚିତ, ତମନ୍ନାଙ୍କୁ ସମସ୍ତେ ଜାଣିଛନ୍ତି। ତ ତାର ଜର୍ଣ୍ଣିଟା ଯଦି ମୁଁ କହିବି ଗୋଟେ ଦି ଲାଇନରେ ଯଦି କହିବାକୁ ପଡ଼ିବ, କେତେ ବଦଳିଛନ୍ତି ତମନ୍ନା ଏ ଭିତରେ?
ବହୁତ କନଫିଡେନ୍ସ ହେଇଯାଇଛି, ବହୁତ ହି କନଫିଡେଣ୍ଟ ହେଇଯାଇଛି, ନିଜକୁ କରିଦେଇଛି। ଗୋଟେ ଜିନିଷ ଭାବେ କି ମୁଁ ଯେତେ ଖୁସିରେ ରହିବି, ସେଇ ଜିନିଷଟା ହିଁ ଲୋକମାନଙ୍କୁ ଦେଖିଲେ ତାଙ୍କୁ ଖୁସି ହେବ। ସେଇଥିପାଇଁ ମୁଁ ସବୁବେଳେ ଖୁସିରେ ରୁହେ, because ଯଦି ଆପଣ ଭିତରୁ ସେ ଯେଉଁ ହ୍ୟାପିନେସଟା ଅଛି, ସେଇଟା ରିଫ୍ଲେକ୍ଟ କରେ ଆପଣଙ୍କ ଫେସ୍ରେ ଆଣ୍ଡ ସରାଉଣ୍ଡିଙ୍ଗସରେ, ଆଣ୍ଡ ସେ ପଜିଟିଭ୍ ଭାଇବ୍ଟା ଆସେ।
ଫେସ୍ରେ।
ତ ଯଦି ଆପଣଙ୍କ ଠାରୁ ସେ ପଜିଟିଭନେସଟା, ପଜିଟିଭ୍ ଭାଇବ୍ସଟା ଆସୁଛି, ତାହେଲେ ଲୋକମାନେ ଆପଣଙ୍କୁ ନିହାତି ମାନେ ପସନ୍ଦ କରିବେ, ଭଲ ପାଇବେ।
ଯେତେ ଦୁଃଖ ଥାଏ ସବୁ ଭିତରେ ଥାଏ ନା ଦୁଃଖ କିଛି ନଥାଏ?
ନା, ଅବଭିୟସଲି ମଣିଷ ଜୀବନ ପାଇଛୁ, ଦୁଃଖ ସୁଖ ସବୁ କିଛି ଅଛି, ଦୁଃଖ ବି ଥାଏ, ବଟ୍ ଆଜ୍ ଏନ୍ ଆର୍ଟିଷ୍ଟ ଆମକୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼େ।
ହଁ।
ଅନ୍ ସ୍କ୍ରିନ୍ କିମ୍ବା ସେଟ୍ ଉପରେ ଆମେ କେବେ ବି ରିଫ୍ଲେକ୍ଟ କରିପାରିବୁନୁ କି ଆମେ ଭିତରେ କ'ଣ ଭାବିଛୁ କି କେତେ ଟେନସନ୍ରେ ଅଛୁ, କ'ଣ ଅଛୁ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବି କି ଏଇ ସମୟଟା ମୁଁ କହିବି, ଆମ ଜେନେରେସନ୍ କଥା କହିବି, ଯାହା ମୁଁ ଷ୍ଟଡି କରିଛି ଯେତିକି, ଆମ ଜେନେରେସନ୍ରେ ଅଧିକାଂଶ ପିଲା, ଆପଣ ଯାହାକୁ ବି ପଚାର, ଲାଇକ୍ ଆମ ଏଜ୍ର, ଆମ ଇଣ୍ଡଷ୍ଟ୍ରିରେ ହଉ, ବାହାରେ ହଉ, everyone is dealing with depression. Normal କଥା। ଆପଣଙ୍କୁ ବି ମୁଁ ପଚାରିବି, ଆପଣ ବି ଫିଲ୍ କରିବେ କି ହଁ, ଏକ୍ଜାକ୍ଟଲି ମୁଁ ବି ହଁ, ଛୋଟ ଛୋଟ, ୟେସ୍, ଛୋଟ ଛୋଟ କଥାରେ ହେଇଯାଆନ୍ତି।
ଛୋଟ ଛୋଟ କଥାରେ ଆମେ ଭାବୁ ସେଟା ଗୋଟେ ବଡ଼ ଜିନିଷ ବୋଲି।
ଦେନ୍ ତାପରେ ଆମ ଜେନେରେସନ୍ ପାଇଁ ଏଇ ଆଉ ଗୋଟେ ଏଇ ଯେଉଁ ପ୍ୟାଣ୍ଡେମିକ୍ ବି ପଳେଇ ଆସିଲା, ଯେତିକି ଯେଉଁମାନେ ଡିପ୍ରେସ୍ ଥିଲେ ଆହୁରି ସେ ଡିପ୍ରେସନଟା ବଢ଼ିଗଲା। ସୋ ମୁଁ ଏଇଟା ଫିଲ୍ କରେ କି ଏଇଟା ମୋର ଏକ ମାନେ ଏକଲାର ପ୍ରୋବ୍ଲେମ୍ ନୁହେଁ, everyone is dealing with their own way of depression. କି ଆପଣଙ୍କ
ଏତେ ଜ୍ଞାନ ଆକ୍ଚୁଆଲି ତ ଆଗରୁ ନଥିଲା, ତ ଆସିଲା କେମିତି? ମାନେ ଉଦୟ କେତେବେଳେ ହେଲା ଏତେ ଜ୍ଞାନର?
ଜାଣିନି,
ମାନେ ଯୋଉ ବ୍ରେକ୍ ତ ମୂଳରୁ ପାଇନାହାନ୍ତି ଆପଣ, ମାନେ ସିନେମାର ତ ବ୍ରେକ୍ ହିଁ ମିଳିନି, କାରଣ କଣ୍ଟିନ୍ୟୁଅସଲି ସିନେମା କରିଚାଲୁଛନ୍ତି। କେତେବେଳେ ସମୟ ମିଳିଲା ଯେ ଏତିକି ଜିନିଷ ଭାବିଦେଲେ ଆପଣ?
ସେଇ ମାନେ ବିନ୍ଦାସ ହେଇକି କାମ କରିଚାଲିବ, ତାହେଲେ ନୂଆ ନୂଆ ଜିନିଷ ଶିଖିବ।
ହଁ, ତ ଶେଷକୁ ଆପଣଙ୍କ ୱେବ୍ ସିରିଜକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ମୁଁ ଏତିକି କହିବି କି ଗୋଟେ ନୂଆ ପ୍ରୟାସ କରିଛୁ ଆମେ, ତରଙ୍ଗ ଫ୍ୟାମିଲି ଗୋଟେ ନୂଆ ପ୍ରୟାସ କରିଛି କି ଗୋଟେ ୱେବ୍ ସିରିଜ୍ ସୁଟ୍ କରିକି ଆମେ ତରଙ୍ଗ ଟିଭିରେ, ତରଙ୍ଗ ଚ୍ୟାନେଲରେ ଟେଲିକାଷ୍ଟ କରୁଛୁ, ଜଷ୍ଟ ଗୋଟେ ହିଁ କାରଣ ପାଇଁ, କାହିଁକି ନା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଆଣ୍ଡ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ ଏଇ ନୂଆ ଷ୍ଟୋରିକୁ, ଆଉ ଏ ଷ୍ଟୋରି ଭିତରେ ଯେତେ ଭଲ ପାଇବା ଅଛି, ସେ ଭଲ ପାଇବାକୁ ଆପଣ ବି ପାଇପାରିବେ କେବଳ ଦେଖିକି, Monday to Friday only on Tarang channel. ବାବା, ତୁମ ଫ୍ଲାଇଟ୍ ମିସ୍ ହେଇଯିବ।
ମିସ୍ ହେଇଯିବ, ତୋଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ କିଛି ବି ନୁହେଁ।
ମୁଁ ଏତେ ଭଲ।
ଭଗବାନ ମୋତେ ୱାର୍ଲଡ ବେଷ୍ଟ ବାବା ଦେଇଛନ୍ତି।
ତା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି।
ମୋ ବାବା ମୋତେ ଏତେ ଭଲ ପାଇଛନ୍ତି।
ତାଙ୍କୁ ଛାଡ଼ିଦେଲେ ଦୁନିଆରେ କେହି ବି ନାହାନ୍ତି ତମକୁ ଭଲ ପାଇବା।
ଏତେ ସୁନ୍ଦର କଥା କହିଲେ, ଆପଣଙ୍କ ଚରିତ୍ର ବିଷୟରେ କହିଲେ, ଏମିତି ଆପଣ ଆଗକୁ ଆହୁରି ସୁନ୍ଦର ସୁନ୍ଦର ସିନେମା କରନ୍ତୁ ଆଉ ଏଇଭଳି ପଜିଟିଭିଟି ନିଜ ଭିତରେ ରଖିଥାନ୍ତୁ ଆଉ ଚାରିଆଡ଼େ ସ୍ପ୍ରେଡ୍ ବି କରିଥାନ୍ତୁ। Thank you so much Tamanna.
Thank you, thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।